ଆଜ୍ଞା ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ ଗରମର ପରିମାଣ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଗାଁ ଗହଳିରେ ବର୍ତ୍ତମାନ ଏସିର ଚାହିଦା ବହୁତ ବଢ଼ିଗଲାଣି। ବର୍ତ୍ତମାନ ଗାଁ ଗହଳି ଲୋକମାନେ ବି ଏସି ୟୁଜ୍ କଲେଣି। ତ ଗାଁ ଗହଳିରେ ଏସିର କେମିତି ଆପଣମାନେ ଦାୟିତ୍ୱ ନେଇ ସଫା ରଖିପାରିବେ ଓ ଇଲେକ୍ଟ୍ରିକ୍ ବିଲ୍ କେମିତି ଟିକେ କମ୍ ଆସିବ, ତା ପାଇଁ ମୁଁ ଆଜି କିଛିଟା ଟିପ୍ସ ଆପଣମାନଙ୍କୁ ଏଥିରେ ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ କୌଣସି ଏସିର ମେକାନିକ୍ ନୁହେଁ କି ଅପରେଟର ନୁହେଁ କି ମୁଁ ଏସିର କୌଣସି ମେକର୍ ବି ନୁହେଁ। ମୁଁ ନିଜେ ମୋ ଘରେ ଗୋଟିଏ ଏସି 10 ବର୍ଷ ହେଲା ୟୁଜ୍ କରୁଛି, ଯାହାକୁ କି ମୁଁ ନିଜେ ସଫାସୁତୁରା କରିକି ରଖିଛି, ଯେଉଁ ଏସିଟି ବର୍ତ୍ତମାନ ସୁଦ୍ଧା କୌଣସି ସର୍ଭିସ୍ ବି ଚାହିଁନାହିଁ ଏବଂ ସେଇ ଏସିରେ ଇଲେକ୍ଟ୍ରିକ୍ ବିଲ୍ ପାଖାପାଖି 150 ୟୁନିଟ୍ ଆସୁଅଛି। ତ ମୁଁ ଯେଉଁ ଟିପ୍ସ ଫଲୋ କରିକିରି ମୋର ଏସିକି 10 ବର୍ଷ ୟୁଜ୍ କଲିଣି, ମୁଁ ଆଜି ସେହି ଟିପ୍ସ ସବୁ ଆପଣଙ୍କୁ ସେୟାର କରୁଛି। ତ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ କମେଣ୍ଟ ବକ୍ସରେ ଦିଅନ୍ତୁ। ପ୍ରଥମ ଟିପ୍ସ, ଷ୍ଟାର ରେଟିଂସ୍ ଦେଖିକି ବା ପାୱାର ସେଭିଂ ଗାଇଡ଼ ଦେଖିକି ଆପଣ ଏସି କିଣନ୍ତୁ। ଯଦି ଆପଣ ଏସି ଲଗେଇ ସାରିଛନ୍ତି, ତାହେଲେ ତ କିଛି କରିହେବନି। ଯଦି ଆପଣ ଏସି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭଲ ଷ୍ଟାରର ବା 5 ଷ୍ଟାରର ଏସି ଆପଣ ନିଅନ୍ତୁ। ଯଦି 5 ଷ୍ଟାର ଏସି ନେଉଛନ୍ତି, ତାହେଲେ ଆପଣଙ୍କୁ କମ୍ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ। ଯଦି ଆପଣ 3 ଷ୍ଟାର ବା 1 ଷ୍ଟାରର ନେଉଛନ୍ତି, ତାହେଲେ ସେଇ ଅନୁସାରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ବଢ଼ିବ। ତେବେ ଯଦି ଆପଣ ଏସି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଷ୍ଟାର ରେଟିଂସର ଆପଣ ପାୱାର ସେଭିଂ ଗାଇଡ଼ ଦେଖିକି ଏସି କିଣନ୍ତୁ, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ କମ୍ ପଡ଼ିବ। ଦ୍ୱିତୀୟ ଟିପ୍ସ, ରୁମ୍କୁ ସିଲ୍ କରିବା ବା ନିବୁଜ କରିକି ରଖିବେ। ଯେଉଁ ରୁମ୍ରେ ଆପଣ ଏସି ଲଗେଇଛନ୍ତି ବା ଲଗେଇବା ପାଇଁ ଯାଉଛନ୍ତି, ସେ ରୁମ୍କୁ ଆପଣ ନିବୁଜ ରଖିବେ ଚାରିପଟରୁ। ଯେମିତିକି ଦେଖନ୍ତୁ, ଆପଣଙ୍କ ଘରେ ସ୍କାଇଲାଇଟ୍ ରହୁଛି, ଆଉ ଆଜିକାଲି ସବୁ ଘରମାନଙ୍କରେ ବି ଏରୁଣ୍ଡି ବନ୍ଧ ଯେଉଁଟା କହୁଛନ୍ତି ଆମର, ସେଇଟା ବି ରଖୁନାହାନ୍ତି, ଯାହାଫଳରେ କବାଟର ଗ୍ୟାପ୍ ରହୁଛି, ସେ ଏରୁଣ୍ଡି ବନ୍ଧ ବାଟରେ ବି ଆମର ଏୟାର ପାସ୍ କରୁଛି। ତେଣୁକରି ଦୟାକରି ସେଇଟାକୁ ବି ଟିକେ ଧ୍ୟାନ ଦେବେ। ସେ କବାଟ ବନ୍ଧ ପାଖରେ ଆପଣ କୌଣସି କପଡ଼ା ଫପଡ଼ା ଦେଇକି ଆପଣ ସିଲ୍ କରିକି ରଖିପାରିବେ। ସ୍କାଇଲାଇଟ୍କୁ ଆପଣ ଯେମିତି ବଜାରରେ ମିଳୁଛି ଦେଖନ୍ତୁ, ଥର୍ମୋକୋଲ୍ ଆଣିକି ଆପଣ ଲଗେଇ ପାରିବେ ବା ପେପର୍ ଚିପକେଇକି ତା ଦେହରେ ସେଲୋ ଟେପ୍ ମାରିକି ପେପର୍ ଚିପକେଇ ଦେଲେ ସ୍କାଇଲାଇଟ୍ ବି ବନ୍ଦ ହେଇଗଲା। ସେମିତି କଲେ ବି ଆପଣଙ୍କର ଥଣ୍ଡା ବାହାରକୁ ଯିବନି, ଯାହାଫଳରେ ଘରର ଥଣ୍ଡା ନିୟନ୍ତ୍ରିତ ରହିବ ଆଉ ଏସି ଅଟୋକଟ୍ ଠିକ୍ଠାକ୍ ହେବ, ଇଲେକ୍ଟ୍ରିକ୍ ବିଲ୍ର ପରିମାଣ ଠିକ୍ଠାକ୍ ଆସିବ। ତୃତୀୟ ଟିପ୍ସ, ଟେମ୍ପରେଚର୍ ସେଟିଂ ବା ରିମୋଟ୍ କେମିତି ଆମେ ସେଟ୍ କରିବା। ଯଦି ଆପଣ ବାହାରୁ ଆସୁଛନ୍ତି, ଆପଣଙ୍କର ରୁମ୍ ବହୁତ ଗରମ ଅଛି, ତ ଆପଣ ଏସିର ରିମୋଟ୍କୁ ଟର୍ବୋ ମୋଡ଼୍ରେ ସେଟ୍ କରିବେ। ଟର୍ବୋ ମୋଡ଼୍ରେ ସେଟ୍ କରିବା ପରେ ଆପଣଙ୍କର ଏସି ଟିକେ ଅଧିକା ଥଣ୍ଡା ବା କୋଲ୍ଡ ରୁମ୍କୁ କରିବା ପାଇଁ ଚେଷ୍ଟା କରିବ। ଟର୍ବୋ ମୋଡ଼୍ରେ ସେଟ୍ କରିବା ପରେ ଆପଣଙ୍କର ଦେହକୁ ଯେତେବେଳେ ଥଣ୍ଡା ମେହସୁସ୍ ହେବ, ଆପଣ ନର୍ମାଲ୍ ମୋଡ଼୍ ବା କୋଲ୍ଡ ମୋଡ଼୍କୁ ଆଣିବେ ହେରି। ଆଣିକି ଆପଣଙ୍କର ଟେମ୍ପରେଚର୍କୁ, ଆପଣଙ୍କର ଯଦି ଏସି 1.5 ଟନ୍ର ଅଛି, ତାହେଲେ ଆପଣ ଟେମ୍ପରେଚର୍ 26ରୁ 30 ଭିତରେ ରଖିବେ। ଯଦି ଆପଣଙ୍କର ଏସି 1 ଟନ୍ର ଅଛି ବା 0.8 ଟନ୍ର ଅଛି, ତାହେଲେ ଆପଣ ଟେମ୍ପରେଚର୍ 24ରୁ 30 ଭିତରେ ରଖିବେ, ଯାହାଫଳରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ମେଣ୍ଟେନ୍ ହେଇକି ରହିବ। ଆଉ ବାକି ରହିଲା ତାଠାରୁ କମ୍ ଯଦି ଆପଣ ଟେମ୍ପରେଚର୍ ରଖୁଛନ୍ତି, ଯେମିତି ଆପଣଙ୍କର ଡ୍ରାଏ ସ୍କିନ୍ ହେଇପାରେ ବା ଯଦି ଘରେ ଛୋଟ ଛୁଆ ରହୁଛନ୍ତି, ତାହେଲେ ଆପଣଙ୍କର ତାଙ୍କୁ ଥଣ୍ଡା ବି ଧରିପାରେ। ତ ତେଣୁକରି ଆପଣ ଟେମ୍ପରେଚର୍କୁ ସେଟ୍ଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଚତୁର୍ଥ ଟିପ୍ସ, ଘରେ ଆପଣ ସିଲିଂ ଫ୍ୟାନ୍ ବା ଟେବୁଲ୍ ଫ୍ୟାନ୍ ବନ୍ଦ ରଖନ୍ତୁ। ଏସି ଚାଲୁଥିବା ସମୟରେ ଯଦି ଆପଣ ସିଲିଂ ଫ୍ୟାନ୍ ଚାଲୁ କରୁଛନ୍ତି, ତ ସିଲିଂ ଫ୍ୟାନ୍ ଆପଣଙ୍କ ଘରର ଛାତରୁ ଗରମ ପବନ ଟାଣିବ, ଯାହାଫଳରେ ଆପଣଙ୍କ ଏସିକୁ ବହୁତ ସମୟ ରୁମ୍କୁ ଥଣ୍ଡା କରିବାକୁ ଲାଗିବ। ତାଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ବଢ଼ିବ। ବାକି ରହିଲା, ଏସି ଚାଲୁଥିବା ବେଳେ ଯଦି ଆପଣ ଫ୍ୟାନ୍ ବ୍ୟବହାର କରୁଛନ୍ତି, ସିଲିଂ ଫ୍ୟାନ୍ ବା ଟେବୁଲ୍ ଫ୍ୟାନ୍, ସେମାନେ ବାହାରର ଡଷ୍ଟକୁ ଭିଡ଼ିବା ପାଇଁ କୌଣସି ବାଟ ଦେଇ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କ ଏସି ଭିତରେ ଧୂଳି ପଶି ଆପଣଙ୍କ ଏସିର କଣ୍ଡେନସର୍ ଧୂଳି ହେବାର ଚାନ୍ସ ଅଛି, ଯାହାଫଳରେ ଆପଣଙ୍କ ଏସିର କମ୍ପ୍ରେସର୍ ଅଧିକା ରନିଂ କରିବ ଏବଂ ଥଣ୍ଡା କମ୍ କରିବ।
ଯାହାଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକା ଉଠିବ। ତେଣୁକରି ଘରେ କୌଣସି ମତେ ବି ସିଲିଂ ଫ୍ୟାନ୍ ବା ଟେବୁଲ୍ ଫ୍ୟାନ୍ ଏସି ଲଗାଉଥିବା ସମୟରେ ୟୁଜ୍ କରନ୍ତୁ ନାହିଁ। ପଞ୍ଚମ ଟିପ୍ସ, ଶୋଇବା ସମୟରେ ସ୍ଲିପ୍ ମୋଡ଼୍ ଅନ୍ କରିବେ। ଆପଣ ଲକ୍ଷ୍ୟ କରିଥିବେ, ଅଧରାତିରେ ବେଳେବେଳେ ଆପଣଙ୍କୁ ଶୀତ ଲାଗେ, ଆପଣ ଉଠିକି ଏସି ବନ୍ଦ କରନ୍ତି ବା ଟେମ୍ପରେଚର୍ ବଢ଼ାନ୍ତି। ଏହାଦ୍ୱାରା ଆପଣଙ୍କ ନିଦରେ ଅସୁବିଧା ହୁଏ ଓ ଏସି ଯେତିକି ଥଣ୍ଡା ଦରକାର ନୁହଁ, ସେତିକି ଥଣ୍ଡା କରି ବେକାରରେ ଇଲେକ୍ଟ୍ରିସିଟି ବଢ଼ାଏ। ଏହି ପ୍ରୋବ୍ଲେମକୁ ଦୂର କରିବା ପାଇଁ ସ୍ଲିପ୍ ମୋଡ଼୍ ଦିଆଯାଇଛି। ରାତି ବଢ଼ିବା ସହ ପରିବେଶରେ ଥଣ୍ଡା ପଡ଼ିଯାଏ। ସ୍ଲିପ୍ ମୋଡ଼୍ ଅନ୍ କଲେ ସେ ଏସିର ଟେମ୍ପରେଚର୍କୁ ରାତି ହେବା ସହ ବଢ଼େଇଥାଏ ଓ ଏସି ଅଯଥା ଥଣ୍ଡା କରାଏ ନାହିଁ, ଯାହାଫଳରେ କମ୍ପ୍ରେସର୍ କମ୍ ଚାଲେ ଓ ଯାହାଦ୍ୱାରା ଏସିର ଇଲେକ୍ଟ୍ରିକ୍ ବିଲ୍ କମ୍ ଖର୍ଚ୍ଚ ହୁଏ ଓ ଆପଣଙ୍କୁ ନିଦରୁ ଶୋଇଥିବା ସମୟରେ ବି ଉଠିବାକୁ ପଡ଼େ ନାହିଁ। ଓ ଆପଣଙ୍କର ଏଇ ଯେଉଁ ସ୍ଲିପ୍ ମୋଡ଼୍ରେ ଚାଲିବା ଦ୍ୱାରା ଏସିର ଲଙ୍ଗଜିଭିଟି ବି ବଢ଼ିଥାଏ। ଷଷ୍ଠ ନମ୍ବର ଟିପ୍ସ, ଏସିକୁ ଯେମିତି ବି ହେଉ ଆମେମାନେ ରେଷ୍ଟ ଦେବା। ଦେଖନ୍ତୁ, ଏସି ଏଇ ଖରାଦିନେ ଆମକୁ ବହୁତ ହାର୍ଡ଼ ୱାର୍କିଂ କରିକି ଥଣ୍ଡା ଦେଉଛି। ତେଣୁକରି ଆମେମାନେ ଏସିକୁ ଯେମିତି ବି ହେଉ 6 ଘଣ୍ଟା ଦିନରେ ଆମେ ରେଷ୍ଟ ଦେବା, ଯାହାଫଳରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ସଞ୍ଚୟ ହୋଇଥାଏ ଓ ଏସି ଏବଂ ଷ୍ଟାବିଲାଇଜର୍ ଏଇ ଦୁଇଟି ବି ରେଷ୍ଟ ପାଇଥାଏ। ମୋର ଶେଷ ବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣ ଆପଣଙ୍କ ଏସିକୁ ରେଗୁଲାରଲି ସଫା ରଖିବେ। ସଫା ରଖିବା ଦ୍ୱାରା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରେ ସଞ୍ଚୟ ହୁଏ ଏବଂ ଏସିର ଲଙ୍ଗଜିଭିଟି ବଢ଼େ। କିପରି ସଫା କରିବେ ଦେଖନ୍ତୁ, ଯଦି ଆପଣ ଡଷ୍ଟି ଏରିଆ, ଯେମିତିକି ତାଲଚେର ବା ହେଉ ବା ଯୋଡ଼ା ବଡ଼ବିଲ ମାଇନିଂ ଏରିଆ ହେଉ, ଯଦି ଆପଣ ରହୁଛନ୍ତି, ତାହେଲେ ସେଠାରେ ଆପଣ ସପ୍ତାହେ ବା 15 ଦିନ ଭିତରେ ଆପଣ ଏସିକି କ୍ଲିନ୍ କରନ୍ତୁ। ବା ଯଦି ଆପଣ ଗାଁ ଗହଳି ଏରିଆରେ ରହୁଛନ୍ତି, ଯେମିତିକି ଆପଣଙ୍କ ରୋଡ଼ ସାଇଡ଼୍ ନାହିଁ, ଗାଁ ଗହଳିରେ ଡଷ୍ଟ ନାହିଁ, ତାହେଲେ ଆପଣ ମାସେ ବା 2 ମାସ ଭିତରେ ଆପଣ ସଫା କଲେ ଚଳିବ। ସଫା କରିବା ପାଇଁ ଆପଣ ଅପରେଟର ଡାକିପାରିବେ କିମ୍ବା ନିଜେ ବି ସଫା କରିପାରିବେ। ଯଦି ଆପଣ ନିଜେ ସଫା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ୟା ପୂର୍ବରୁ ଦେଇଅଛି, ତ ତାକୁ ଆପଣ ଫଲୋ କରିକି ଆପଣ ଆପଣଙ୍କ ନିଜ ଏସି ଘରୋଇ ଉପାୟରେ କେମିତି କ୍ଲିନ୍ କରିବେ, ମାନେ ସଫାସୁତୁରା କରିକି ରଖିପାରିବେ, ତା ବି ମୁଁ ଦେଖେଇଛି। ସେଇଟା ଆପଣ ଦେଖନ୍ତୁ। ସେଇଟା ଦେଖିଲେ ବି ଆପଣ ଜାଣିପାରିବେ ବା ନିଜେ ଘରେ କ୍ଲିନ୍ କରିପାରିବେ। ଆପଣମାନେ ଏହି ଟିପ୍ସକୁ ଫଲୋ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।